କରୁଛୁ ମ?
ମୁଁ ସବୁ କିଛି କରିବି ମ।
ଏ ରଙ୍ଗ।
କଣ ହେଲା?
ଏ ହୋଟେଲରେ ତମ ଜିନିଷ ଦେଖେଇଛ?
ଦେଖେଇବି ମାନେ, ବୁଝିଲେ ନାରାୟଣ ବାବୁ, ସେଦିନ ସିନା ମୁଁ ତମ ଘରେ ଦେଖେଇ ପାରିଲି ଜିନିଷ, ହେଲେ ଆଜି ଏଇ ଫାଇଭ ଷ୍ଟାର ମୁନମୁନ ହୋଟେଲରେ ତମକୁ ମୋ ଜିନିଷ ଦେଖେଇବି ପୁରା ଫାଇନାଲ, ହଁ।
ଏ ଇଏ ତ ହୋଟେଲ ନୁହଁ, ସତ ଯେମିତି ଗୋଟା ରାଜଭବନ, ବୁଝିଲ ରଙ୍ଗ?
ହଁ, କୁହ।
ମୁଁ ମନେ ମନେ କଣ ସ୍ଥିର କରିଛି ଜାଣିଛ?
କଣ ସ୍ଥିର କରୁଛ?
ମୋ ଗାଁରେ ଯେତେ ସବୁ ଘର ଦ୍ୱାର ଜମିବାଡି ଅଛି, ତାକୁ ବିକିକିରି ଯେତେ ଟଙ୍କା ହବ, ଇ ହୋଟେଲ ତମକୁ ନେଇ ରହିବି।
କଣ ମନେ କରୁଛ କି? ରହୁନ।
ହେଇଥିବା।
କଣ ହେଲା?
ମୁଁ ଟିକେ ଏଠି ବସିପାରିବି?
ସିଓର, ସିଓର, ବସନ୍ତୁ, ବସିପାରି ବସନ୍ତୁ, କିଛି ଅସୁବିଧା ନାହିଁ ନାରାୟଣ ବାବୁ। ବୁଝିଲ ନାରାୟଣ ବାବୁ, ଏମିତି କଣ ହଉଛ ଯେ? ତମେ ପରା ଆଜି ମୋ ଜିନିଷ ଦେଖିବ, ଏମିତି କାଇଁ ହଉଛ? କଣ ଏ କଣ?
Welcome to Hotel Moon. Good evening, sir and madam. Sir, ଆଚ୍ଛା, ଆପଣ କଣ ନେବେ?
ଏ ଆମ ପାଇଁ 2 କପ୍ ଚା ନେଇ।
Okay, sir. Excuse me, sir.
ପୁଣି କଣ?
ଚା ପିଇବେ ଯେ, ହେଲେ କୋଉ ଚା ପିଇବେ?
କୋଉ ଚା ମାନେ?
ମାନେ ଦାର୍ଜିଲିଂ ଚା, ଆସାମ ଚା ନା ସିଲିଗୁଡ଼ି ଚା?
ନାଇଁ, ଆମ ପାଇଁ ଦାର୍ଜିଲିଂ ଚା ନେଇ ଆସ, ଯାଅ ଯାଅ।
Okay, ma'am. Excuse me, ma'am.
ପୁଣି କଣ ହେଲା?
ଆପଣ ଦାର୍ଜିଲିଂ ଚା ପିଇବେ ଯେ, ହେଲେ ବ୍ଲାକ୍ ଟି ନା ରେଡ୍ ଟି ନା ଗ୍ରୀନ୍ ଟି?
ଇଲୋ ବୋପା, ଇଏ ସାରେ ପୁଣି ଏତେ କରାମତି! ଆଉ ଆମ ପାଇଁ ଗ୍ରୀନ୍ ଟି ନେଇ ଆସ।
Okay, sir and madam.
ହଁ, ଗ୍ରୀନ୍ ଟି ନେଇ ଆସ।
Excuse me, sir and madam. Sir, ଆପଣ ଗ୍ରୀନ୍ ଟି ପିଇବେ ଯେ, ହେଲେ କୋଉ ଗ୍ରୀନ୍ ଟି, ୱିଥ୍ ସୁଗାର ନା ୱିଦାଉଟ୍ ସୁଗାର?
ରଙ୍ଗା।
କଣ ହେଲା?
ତମର ଡାଇବେଟିସ୍?
ନାଇଁ, ମୋର ସେଗୁଡ଼ା ବିଲକୁଲ ନାହିଁ ବା, ବିଲକୁଲ।
ଇଏ ଭାବୁଛ ଆମେ ରୋଗୀ ଲୋକ, ମୋର ତ ଡାଇବେଟିସ୍ ନାହିଁ।
ନା।
ଆମ ପାଇଁ ସୁଗାର ନେଇ ଆସ।
ଠିକ ଅଛି।
Okay sir.
ଜଲ୍ଦି ଜଲ୍ଦି, ଦାନ୍ତ ମାରୁଛି।
Don't mind, sir.
ପୁଣି କଣ ହେଲା?
ଆପଣ ମିଠା ଚା ପିଇବେ ଯେ, ହେଲେ କୋଉ ମିଠା, ଚିନି ମିଠା ନା ଗୁଡ଼ ମିଠା ନା ଆଖୁ ମିଠା?
ଗୁଡ଼ ମିଠା। ରଙ୍ଗ।
କଣ ହେଲା?
ତମର ଏଠି କଣ ଗୁଡ଼ ପିଅନ୍ତି?
ନାଇଁ, ବେସିକାଲି ଆରିଷ୍ଟୋକ୍ରାସି ଲୋକମାନେ ଭୁବନେଶ୍ୱରରେ ଗୁଡ଼ ଚା ପିଇବାକୁ ବେଶୀ ପସନ୍ଦ କରନ୍ତି।
ହେଇଟି ନାରାୟଣ ବାବୁ, ଆଉ ତମେ ତ ପୁରା ଆରିଷ୍ଟୋକ୍ରାସି ଉପରେ।
ଏ, ମୋ ରଙ୍ଗ କଣ କହିଲା ମ?
ଆଚ୍ଛା, କୋଉ ଚା ପିଇବେ?
ଗୋଟେ କାମ କର, ଆମ ପାଇଁ ଗୁଡ଼ ଚାହା ନେଇ ଆସ।
Okay sir.
ଜଲ୍ଦି।
Excuse me, sir.
କଣ କର?
ନାଇଁ, ଆପଣ ଗୁଡ଼ ଚା ପିଇବେ ଯେ, ହେଲେ କୋଉ ଗୁଡ଼ ଚା? ତାଳ ଗୁଡ଼ ନା ଆଖୁ ଗୁଡ଼ ନା ଖଜୁରୀ ଗୁଡ଼?
ନାଇଁ, ମୋର ତାଳ ଗୁଡ଼, ରଙ୍ଗଙ୍କର ଖଜୁରୀ ଗୁଡ଼ରେ ଚା।
ଖଜୁରୀ ଗୁଡ଼ ଯେ ପିଇବେ ଯେ, ଆପଣଙ୍କର ତାଳ ଗୁଡ଼, ଆପଣଙ୍କର ଖଜୁରୀ ଗୁଡ଼। Okay sir.
ହଁ, ଜଲ୍ଦି ଜଲ୍ଦି।
Excuse me, sir.
ସେଇ ବାବୁ ଏଠି?
ନାଇଁ, ଆମର ଖଜୁରୀ ଗୁଡ଼ ତାଳ ଚା ଷ୍ଟକ୍ ନାହିଁ। ଆଖୁ ଗୁଡ଼ ଚା ଷ୍ଟକ୍ ଅଛି ଆଉ ତାଳ ଗୁଡ଼ ଚା ବି ଅଛି। ତାଳ ଗୁଡ଼ ଆପଣ ପିଇବେ? ଆଚ୍ଛା, ତାଳ ଗୁଡ଼ ପିଇବେ ଯେ, ହେଲେ କ୍ଷୀର ସହିତ ନା ବିନା କ୍ଷୀର?
ନା।
କ୍ଷୀର ସହିତ ନା।
ମୁଁ କ୍ଷୀର ସହିତ ପିଇବି। ରଙ୍ଗ, ତମର କଣ?
ଆଉ ମୁଁ ବା କ୍ଷୀର ସହିତ ପିଇବି। ଜଲ୍ଦି ଜଲ୍ଦି।
Excuse me, sir.
କ୍ଷୀର କଣ ହେଲା?
ନାଇଁ, ଏ ଚା ପିଇବା।
ସାର୍, ଆପଣ କ୍ଷୀର ଚା ପିଇବେ ଯେ, ହେଲେ କୋଉ କ୍ଷୀର? ଗାଈ କ୍ଷୀର ନା ମଇଁଷି କ୍ଷୀର ନା ଛେଳି କ୍ଷୀର?
ଜର୍ସି ଗାଈ କ୍ଷୀର ନେଇକି ଆସ, ଯାଅ ଜଲ୍ଦି।
Okay sir. Excuse me, sir.
ଆରେ କଣ?
ଦେଖିବୁ।
ଆପଣ ଜର୍ସି ଗାଈ କ୍ଷୀର ପିଇବେ ଯେ, ହେଲେ ଜର୍ସି ଗାଈର କୋଉ ଗାଈଟା, କଳା, ଧଳା ନା ନାଲି?
ନାଇଁ, କାଳି ଗାଈ କ୍ଷୀର ମୁଁ ପିଇବା। କାଳି ଗାଈ କ୍ଷୀର ମିଠା।
Okay sir. Excuse me sir.
କଣ excuse me ହଉଛ?
ସାର୍, ଆପଣ କାଳି ଗାଈ କ୍ଷୀର ଚା ପିଇବେ ଯେ, ହେଲେ କୋଉ କାଳି ଗାଈ କ୍ଷୀର ଚା ପିଇବେ? ଘାସ ଖାଉଥିବା ଗାଈ ନା ଚୋକଡ଼ ଖାଉଥିବା ଗାଈ ନା କାଗଜ ପତ୍ର ଖାଉଥିବା ଗାଈ?
କାଗଜ ପତ୍ର ଗାଈ ଖାଆନ୍ତି କି?
ଏଇ, ଏଇ, ଏଇ।
ଘାସ ଖାଉଥିବା ଗାଈର କ୍ଷୀର।
ଘାସ ଖାଉଥିବା ଗାଈ କ୍ଷୀର ନେଇ ଆସ।
Okay sir.
ଗୋଟେ excuse me, excuse
Excuse me sir.
ତୁ ଆମକୁ ଏଠି ଲକ୍ଷଣ।
ଆପଣ ଘାସ ଖାଉଥିବା ଗାଈକି ପସନ୍ଦ କରିଛନ୍ତି, ହେଲେ କୋଉ ଘାସ? ପାହାଡି ଘାସ ନା ବିଲ ଘାସ ନା ଫାର୍ମ ଘାସ?
ଏଇ ଶଳା, ଆମ ପାଇଁ ବିଲ ଘାସ ଖାଉଥିବା ଗାଈ କ୍ଷୀରରେ ଚା କରି ନେଇ ଆସ।
Okay sir. Excuse me sir.
ଭଗବାନ, କଣ excuse?
ଆପଣ ବିଲ ଘାସ ଖାଉଥିବା ଗାଈ କ୍ଷୀର ପସନ୍ଦ କରୁଛନ୍ତି, ହେଲେ କୋଉ ବିଲ? ଦୀପ ବିଲ ନା ଖାଲ ବିଲ?
ମୁଣ୍ଡ ଖରାପ କରିବ ଆଉ।
ନାଇଁ, ସେ ଆଉ ଚାହା ପିଆଇଦେବି। ଚାହା କଣ?
ନାଇଁ, ଆମ ପାଇଁ ଢିପ ବିଲର।
Okay sir. Excuse me sir. ଆପଣ ଢିପ ବିଲ ଚା ପିଇବେ ଯେ, ହେଲେ କୋଉ ଢିପ? ଚିନାମାଟି ଢିପ ନା ବନମାଟି ଢିପ?
ବନମାଟି ଢିପ।
ମୋର ଆଉ ସେ ଚା ପିଇବା ଦରକାର ନାହିଁ, ପାଣି ଗ୍ଲାସ ଆଣି।
କଷ୍ଟମରକୁ ସାଟିସ୍ଫାଇ କରିବା ଆମର ହେଉଛି କର୍ତ୍ତବ୍ୟ।
ପାଣି ଗ୍ଲାସ ଆଣି।
ଆପଣ ଚା ବଦଳରେ ପାଣି ପିଇବାକୁ ପସନ୍ଦ କରୁଛନ୍ତି। Okay sir. Excuse me sir. ଆପଣ ପାଣି ପିଇବେ। ଆଚ୍ଛା, କୋଉ ପାଣି? ନଦୀ ପାଣି, ନଳକୂଳ ପାଣି ନା ଲେମ୍ବୁ ପାଣି?
ପାଣି ତ ପାଣି, ପୁଣି କୋଉ ପାଣି କଣ? ପାଣି ତ ପାଣି, କୋଉ ପାଣି ମାନେ? ହାଁ?
କୁହନ୍ତୁ, ଲେମ୍ବୁ ପାଣି, ନଳକୂପ ପାଣି ନା ମହାନଦୀ ପାଣି?
ନାଇଁ, ନଳକୂପ ପାଣି।
ତାଙ୍କର ଚା, ମୋର ବି ସେଇଆ, ପାଣି ଗ୍ଲାସ ଆଣିଦିଅ।
Okay sir.
ସେ ହଉଛନ୍ତି ମୋ ସ୍ୱାମୀ।
ଯାଉ ଯାଉ, ଆମ ମୁଣ୍ଡ ଖରାପ।
Excuse me sir.
ପୁଣି କଣ ହେଲା?
ଆପଣ କୋଉ ପାଣି ପିଇବେ କହିଲେ?
ନଳକୂପ ପାଣି।
ନଳକୂପ ପାଣି ପିଇବେ ଯେ, ଏଇ ଯୋଉ ହ୍ୟାଣ୍ଡେଲ ମରା ନା ମୋଡା ମୋଡି ବାଲା?
ନଙ୍ଗ।
କଣ ହେଲା?
ଆଉ ପିଇବାନି, ଆକୁ ଧଇଲ ଏ ଶଳାକୁ।
ଧରିବି।
ନାଇଁ, ନଳକୂପ ହ୍ୟାଣ୍ଡେଲ ମରା ମୁଁ ଆଜି ସବୁ ଛଡେଇବି।
କଣ?
ଆପଣ ଭାବିକି କୁହନ୍ତୁ କଣ ଦରକାର?
ନା, କଣ? ଇରେ ହେ ବାନା ତୁ।
ତା ନିଶ ବାଳ ଉପୁଡ଼ି ଗଲାଣି।
ଇଏ ତୁ ମତେ ଚାରୁ ପାଣି, ପାଣିରୁ ଝାଳ, ଝାଳରୁ ନାଳ, ନାଳରୁ ନା ଆଉ କଣ?
ନା, ତମେ ମତେ ଯୋଉ ଝାଡା ଗଲା ବେଳେ ଲାଟିନି ବାଥରୁମ ବସିକି ଟେକିକି ବାରମ୍ବାର ଯୋଉ ପଚାରିଥିଲ, ମୁଁ ତମକୁ ଆଜି ଦେଖାଇଦେଲି ପୁଅ ବି କଣ କରିପାରେ।
ଦେଖିବ ଏଇନେ।
କଣଟା କରିବୁ ବେ?
ଯା।
କଣଟା କରିବୁ? କଣଟା କରିବୁ? ପୁଷ୍ପା ନୟନ।
शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली बातें करे दो हल्फी, तेरी झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली।
ସତରେ ନାରାୟଣ ବାବୁ, ବାପ ପୁଅକୁ ମାନିବାକୁ ପଡିବ। ହଁ, ବାପ ପୁଅକୁ ମାନିଲି। ଆଉ ଛାଡ଼ ସେ କଥା, ଚାଲ ଆମେ ଜିନିଷ ଦେଖିବା।
ନା, ନାହିଁ।
କଣ ନା ନା?
ପୁଅ କାହାର ନା?
ତମର ପୁଅ ପା।
ସେ ବେଟା ଜାଦା ବେ ଆଇ କହିବି।
କଣ?
ଚାଲ ଯିବା, ଚାଲ। ଆଜି ଆଉ ଜିନିଷ ଦେଖି ହବନି, ସେ ଟୋକା ଗୋଳମାଳିଆ।
ଆଉ ଯଦି ଜିନିଷ ନ ଦେଖିବ, ଟଙ୍କା 20,000 ଦିଅ।
20,000?
ହଁ।
20,000 ଟଙ୍କା ଦେବି।
ମତେ ଦବ ମାନେ? ମତେ ହୋଟେଲରୁ ନେଇକି ଆସିଛ ଜିନିଷ ଦେଖିବ ବୋଲି, ଆଉ ଟଙ୍କା ଦବନି ମତେ?
ଆଉ ଶୁଣ।
କଣ ଶୁଣ?
ମୋ ପାଖରେ ବର୍ତ୍ତମାନ ଟଙ୍କା ନାହିଁ। ଆମେ ଯୋଉ ଗାଡିରେ ଆସିଥିଲେ, ଗାଡି ଥୁଆ ହେଇଛି, ଚାଲ ଯିବା, ମୁଁ ATM ରୁ ଉଠେଇକି ତମକୁ ଦେବି।
ଶୁଣା ଶୁଣି କିଛି ନାହିଁ, ଏବେ ମତେ ଟଙ୍କା ଦିଅ।
ଛାଡ଼ିବ?
ନା, ଛାଡ଼ିବିନି, ଦିଅ ବା।
ହଉ, ହେଲା ହେଲା।
ଦିଅ।
ଯେତିକି ଅଛି ସେତିକି ନିଅ, ଚାଲ। ମନା କରିବି।
ନା।
ଆଉ ବୁଲି ବୁଲି।